ନମସ୍କାର ବନ୍ଧୁଗଣ, କେଶ ଝଡ଼ିବା ଓ କେଶ ଧଳା ହୋଇଯିବା ଭଳି ପ୍ରୋବ୍ଲେମ୍ ଅନେକଙ୍କଠାରେ ଦେଖାଯାଏ। ଏହି ପ୍ରୋବ୍ଲେମକୁ ଠିକ୍ କରିବାକୁ ଚାହୁଁଥିଲେ ଆପଣଙ୍କୁ ମୁଁ ଆଜି ଗୋଟିଏ ଘରୋଇ ଉପଚାର ବତେଇବି, ଯାହା ଆପଣ 7 ଦିନ ୟୁଜ୍ କଲେ ଆପଣଙ୍କର କେଶ ଝଡ଼ିବା ଆଉ କେଶ ଧଳା ହୋଇଯାଉଥିଲେ ଆଉ କେଶ ମଧ୍ୟ ରୁପି ହେଉଥିଲେ ଆପଣଙ୍କ ମୂଳରୁ ଠିକ୍ କରିପାରିବେ। ଆପଣଙ୍କର ଗୋଟିଏ ପଇସା ବି ଖର୍ଚ୍ଚ ହେବନି, କିନ୍ତୁ ଆପଣଙ୍କ ଘରେ ରୋଷେଇ ଘରେ ହିଁ ଅଛି। ମୁଁ ଆପଣଙ୍କୁ ବତେଇବି, ଆପଣ ଯଦି 7 ଦିନ ତାକୁ ୟୁଜ୍ କରିବେ ତାହେଲେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଏହି ଚମତ୍କାରୀ ତେଲ ଆପଣଙ୍କ କେଶକୁ କଳା କରିବା ସହ ସମସ୍ତ ସମସ୍ୟାରୁ ଦୂର କରିଦେବ। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହି ତେଲ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ହେବ କଳା ଜିରା। ଏହି କଳା ଜିରାର ଖୁବ୍ ଔଷଧୀୟ ଗୁଣ ରହିଅଛି। ଏହା କେଶ ଝଡ଼ିବା ରୋକିବା ସହ କେଶକୁ ବୃଦ୍ଧି ପାଇବାରେ ମଧ୍ୟ ସାହାଯ୍ୟ କରେ। ଆପଣ 2 ଚାମଚ କଳା ଜିରାକୁ ଏକ ତାୱାରେ ଭଲ ଭାବରେ ଭାଜି ନିଅନ୍ତୁ। ସେଥିରେ 5ରୁ 6ଟି ଲବଙ୍ଗ ମଧ୍ୟ ପକାନ୍ତୁ। ଏହାକୁ କମ୍ ଆଞ୍ଚରେ ଭାଜନ୍ତୁ। ଭାଜି ସାରିବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ପ୍ରସ୍ତୁତ କରିନିଅନ୍ତୁ। ବନ୍ଧୁ, ଏହାପରେ ଆପଣଙ୍କୁ ଆବଶ୍ୟକ ହେବ ଖାଇବା କର୍ପୂର। କର୍ପୂର ଆପଣଙ୍କ କେଶ ପାଇଁ ଖୁବ୍ ଲାଭଦାୟକ। ଏହା ଆପଣଙ୍କ କେଶକୁ କଳା ଏବଂ ସୁସ୍ଥ ରଖିବାରେ ଖୁବ୍ ସହାୟକ ହୋଇଥାଏ। ମୁଣ୍ଡ କୁଣ୍ଡାଇ ହେଉଥିଲେ କି ଅନ୍ୟ କୌଣସି ସଂକ୍ରମଣ ହୋଇଥିଲେ ଏହି ସମସ୍ୟାକୁ ମଧ୍ୟ କର୍ପୂର ଦୂର କରିଥାଏ। 2ଟି କର୍ପୂରକୁ ଏକ ହେମଦସ୍ତାରେ ଭଲ ଭାବରେ ଛେଞ୍ଚି ଗୁଣ୍ଡ କରିନିଅନ୍ତୁ। ବର୍ତ୍ତମାନ ଏକ କଢ଼େଇରେ 100 ଗ୍ରାମ ନଡ଼ିଆ ତେଲକୁ ଉଷୁମ କରିନିଅନ୍ତୁ। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ଅଲିଭ ଅଏଲ୍ ମଧ୍ୟ ନେଇପାରିବେ। ଗ୍ୟାସ୍ ବନ୍ଦ କରିସାରିବା ପରେ ଆପଣ ସେଥିରେ କଳା ଜିରା ଏବଂ ଲବଙ୍ଗ ଗୁଣ୍ଡ ମିଶାନ୍ତୁ ଓ ତାପରେ କର୍ପୂର ଗୁଣ୍ଡ ମିଶାନ୍ତୁ। ଧ୍ୟାନ ରଖନ୍ତୁ, ତେଲ ଯେପରି ବହୁତ ଅଧିକ ଗରମ ହେବ ନାହିଁ। ଏହି ସବୁକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଏହା ମାନସିକ ଶାନ୍ତି ଦେବା ସହ ମୁଣ୍ଡବିନ୍ଧା ମଧ୍ୟ ଭଲ କରିଥାଏ। ଆପଣ ଏହି ତେଲ ମିଶ୍ରଣକୁ ରାତି ସାରା ସେମିତି ରଖିଦିଅନ୍ତୁ ଓ ସକାଳେ ଏକ କପଡ଼ା ସାହାଯ୍ୟରେ ଛାଣି ନିଅନ୍ତୁ। ଶେଷରେ ଏହି ତେଲରେ 4ଟି ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଦିଅନ୍ତୁ। ଭିଟାମିନ୍ ଇ ଆପଣଙ୍କ କେଶକୁ ପୋଷଣ ଦେଇଥାଏ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ତେଲ। ଏହାକୁ ସମସ୍ତ ବୟସର ଲୋକମାନେ ବ୍ୟବହାର କରିପାରିବେ। ଏହାକୁ ଉଷୁମ କରି କେଶରେ ଲଗାଇ ରାତି ସାରା ରଖନ୍ତୁ। ଦେଖିବେ କେଶ ଜନିତ ସମସ୍ୟା ଧୀରେ ଧୀରେ କରି ଦୂର ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।